ଅବକାରୀ ଗୁଇନ୍ଦା ବିଭାଗ ଏବଂ ଜଳେଶ୍ୱର ଅବକାରୀ ବିଭାଗର ମିଳିତ ଚଢ଼ାଉ। 80 କେଜି ଗଞ୍ଜେଇ ସମେତ 680 ଲିଟର ଚୋରା ଦେଶୀ ମଦ ଜବତ। ଏହା ସହ ଚାରିଜଣ ବେପାରୀ ଗିରଫ ହେବା ସହିତ ଦୁଇଟି କାର୍ ଏବଂ ଗୋଟାଏ ବାଇକ୍ ଜବତ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା। ଅବକାରୀ କମିଶନର ଆଶିଷ କୁମାର ସିଂହ ନିର୍ଦ୍ଦେଶକ୍ରମେ ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥଠାରେ କଟକ ଅବକାରୀ ଗୁଇନ୍ଦା ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଓ ଜଳେଶ୍ୱର ଅବକାରୀ ବିଭାଗ ମିଳିତ ଚଢ଼ାଉ କରି 80 କେଜି ଗଞ୍ଜେଇ ସହ ଏକ ସ୍ୱିଫ୍ଟ ଡିଜାୟାର କାର୍ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ। ମାତ୍ର ଅଭିଯୁକ୍ତ ଗାଡ଼ି ଛାଡ଼ି ଚମ୍ପଟ ମାରିଛି। ସେହିପରି ଆଜି ଭୋର ସମୟରେ କଟକ ଓ ଜଳେଶ୍ୱର ଅବକାରୀ ବିଭାଗ ମିଳିତ ଭାବରେ 57 ନମ୍ବର ଜାତୀୟ ରାଜପଥର ଆମ୍ବଳି ଅଠା ବାଇପାସଠାରେ ଚଢ଼ାଉ କରି 680 ଲିଟର ଚୋରା ଦେଶୀ ମଦ ଜବତ କରିବା ସହ ଚାରିଜଣ ବେପାରୀଙ୍କୁ ଗିରଫ କରିଛି। ଏହା ସହ ଗୋଟାଏ କାର୍ ଏବଂ ଗୋଟାଏ ବାଇକ୍ ମଧ୍ୟ ଜବତ ହୋଇଛି। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।